ଭଲ ଭୋଟରେ ଜିତିବ ମନ୍ମଥ ରାଉତରାୟ। କଂଗ୍ରେସରୁ ବଢ଼ିଆ ଭୋଟରେ ଜିତିବ। ଜଟଣୀ ସହରବାସୀ, ଜଟଣୀ ଗ୍ରାମବାସୀ, ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଆମର ଇଏ ଭୁବନେଶ୍ୱର ବ୍ଲକ ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି, ମନ୍ମଥକୁ ଏଥର ବିଧାନସଭାକୁ ଛାଡ଼ିବେ ନାଇଁ, କଂଗ୍ରେସରୁ ଲଢ଼ିବ ସେ। ମୁଁ କାଲି ରାତିରେ କଥା ହେଇଛି। ସେ ଜିନିଷ ହେଉଛି ବାହାର ଦେଶରେ ସେ ରୁହେ, 250 ଦେଶକୁ ପ୍ଲେନ୍ ନେଇଗଲାଣି। ଅଳ୍ପ ସମୟ ଭୁବନେଶ୍ୱର ଜଟଣୀ ଏରିଆ ରୁହେ। ଲୋକେ ତା ପଛରେ ଲାଗିକିରି ତା ମୋଟିଭେଟ୍ କରୁଛନ୍ତି, ବିଜେପି ଚାଲ ନହେଲେ ବିଜେଡ଼ିକି ଚାଲ। ସେଇ ଅସ୍ଥିର ମାଇଣ୍ଡରେ ତରତରରେ କହିଦେଇଛି। କିନ୍ତୁ ମୁଁ ଆଜି କହିଛି, ତମେ କୌଣସି ଷ୍ଟେଟମେଣ୍ଟ ଦେବନି, ନମିନେସନ୍ କରିବ ମୋ ମତରେ। ହଁ ନା ନାଇଁ? ନା ହଁ। ବୋଲେ ତାହେଲେ ଡ୍ୟୁଟି ପଳା। ସେ ଆଜି ଡ୍ୟୁଟି ପଳେଇଲାଣି। ମାଇଣ୍ଡ ସାଡ଼େ ଦିଅ, ଇଲେକ୍ସନ୍ ଯେତେବେଳେ ହେବ ମୁଁ ଡକେଇବି, ତମେ ନମିନେସନ୍ କରିବ, ଆମ ସାଥିରେ ବୁଲିବ, କେମିତି ତମେ ଜିତିବ, ଜନସାଧାରଣ ଆମେ ଏକାଠି ହେଇ ତମକୁ ଜିତେଇବା। ସେଥିରେ ସେ ରାଜି ହେଇ ଡ୍ୟୁଟି ଗଲାଣି। ବାପ କଥା ମାନିବାକୁ ପଡ଼ିବ। ଭାରତବର୍ଷରେ ବାପ କଥା ଯେ ନ ମାନିଛି ସେ ଅବାଗିଆ ରାସ୍ତାରେ ପଡ଼ିଛି। ପୌରାଣିକ ପ୍ରଥାଠୁ ଆଜି ପର୍ଯ୍ୟନ୍ତ ଦେଖିବ। ତେଣୁ ମୋ ନିଜର ମତ ହେଉଛି, ମୋର ଦୃଢ଼ ବିଶ୍ୱାସ, ମୋ ପୁଅ ମୋ କଥା ମାନିବ, କଂଗ୍ରେସରୁ ନମିନେସନ୍ କରିବ। କାରଣ 140 ବର୍ଷ ଦଳ, ମୁଁ ଏ ଦଳ ପାଇଁ 60 ବର୍ଷ ହେଲା କାମ କରିଛି, ଖାତିର ନାହିଁ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ସେ କଂଗ୍ରେସରୁ ନମିନେସନ୍ କରିବ, 100% ଜିତିବ ଠାକୁରଙ୍କ ଆଶୀର୍ବାଦରୁ। ନାଇଁ, ଏପର୍ଯ୍ୟନ୍ତ ତା ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି। ସେ ଗୋଟେ ଭଲ କ୍ୟାପ୍ଟେନ୍, ତା କମ୍ପାନୀ କରୁନି, ତେଣୁକରି ସେ ଦେଇଛି। ଆଜି ତ ଡ୍ୟୁଟି କଲାଣି, ଏଇନା ନ୍ୟୁୟର୍କ ନେଇକି ଯିବ ପ୍ଲେନ୍। 100% ରଖିବ। ଆମ ବ୍ଲଡ଼ ଯେତେ ଅମଙ୍ଗ ଥିବୁ, ବାପର ଅର୍ଡ଼ର ମାନିବା ମାନେ ମଙ୍ଗ ହେଇକି ଚାଲିବୁ। ଭଲ ଭୋଟରେ ଜିତିବ ମନ୍ମଥ ରାଉତରାୟ। କଂଗ୍ରେସରୁ ବଢ଼ିଆ ଭୋଟରେ ଜିତିବ। ଜଟଣୀ ସହରବାସୀ, ଜଟଣୀ ଗ୍ରାମବାସୀ, ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଆମର ଇଏ ଭୁବନେଶ୍ୱର ବ୍ଲକ ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି, ମନ୍ମଥକୁ ଏଥର ବିଧାନସଭାକୁ ଛାଡ଼ିବେ। ବଡ଼ ବି ଭାରି ଧୀର ସ୍ଥିର, ଉଭୟ ମାନିବେ, ଯାହା କହିବି ସେଇଆ। ଆଉ ଉଭୟ ଯଦି ଠିଆ ହେବେ, କଂଗ୍ରେସରୁ ଠିଆ ହେବେ।